ଆସନ୍ତାକାଲି ରାଜ୍ୟରେ ଶେଷ ପର୍ଯ୍ୟାୟ ଭୋଟ ପଡ଼ିବାକୁ ଯାଉଥିବା ବେଳେ ରାଜ୍ୟରେ ଘୋଟି ଆସୁଛି କଳାହାଣ୍ଡିଆ ମେଘ। ତା ସାଙ୍ଗକୁ ତୁହାକୁ ତୁହା ବର୍ଷା କାଚିବ। ପ୍ରବଳ ଘଡ଼ଘଡ଼ି ବର୍ଷା ସହ ପବନ ବୋହିବ। ସକାଳୁ ସକାଳୁ ଯେଉଁଭଳି ଭାବେ ସବୁଆଡ଼େ ପାଗ ହୋଇଛି, ତାହା ଦେଖି ତ ଆପଣମାନେ ଜାଣିପାରୁଥିବେ ଯେ ରାଜ୍ୟରେ ଆଉ କିଛି ଘଣ୍ଟା ମଧ୍ୟରେ ଆସିବାକୁ ଯାଉଛି ଏକ ବଡ଼ ଧରଣର କାଳବୈଶାଖୀ। ଜୋରେ ପବନ ବହିବା ସହିତ ଘଡ଼ଘଡ଼ି ଓ ବର୍ଷା ହେବ। କଳା ବାଦଲରେ ଆଚ୍ଛାଦିତ ହୋଇ କିଛି ସମୟ ପାଇଁ ଦିନ ମଧ୍ୟ ଅନ୍ଧାର ହୋଇଯିବ। ରାଜ୍ୟରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ସହ ପବନ ଦ୍ୱାରା ବଡ଼ ବଡ଼ ଗଛ ଭାଙ୍ଗିଯିବାର ସମ୍ଭାବନା ରହିଛି। ମୌସୁମୀ ବାୟୁ ନିର୍ଦ୍ଧାରଣ ସମୟ ପୂର୍ବରୁ କେରଳ ଛୁଇଁ ସାରିଛି ଏବଂ ଏହା ଦକ୍ଷିଣ ପୂର୍ବ ଓଡ଼ିଶା ଆଡ଼କୁ ଅଗ୍ରସର ହେଉଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତା ସାଙ୍ଗକୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କିଛି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି ଓ ତାତି ଦେଖିବାକୁ ମିଳିଛି। ଅସହ୍ୟ ଖରାରେ ସେଠାରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ତେବେ ଗୋଟିଏ ପଟେ ରାଜ୍ୟରେ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଉଥିବା ବେଳେ ଅନ୍ୟପଟେ ଖରା ପାଇଁ ସତର୍କ ସୂଚନା ଜାରି କରାଯାଉଛି। ତେବେ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷାର ତାଣ୍ଡବ ପାଇଁ ଲୋକଙ୍କୁ ସତର୍କ କରାଯାଇଛି। Bureau report, news.